ଆମ ଓଡ଼ିଶା ମହାନ, ଏଠିକାର ପରମ୍ପରା ପର୍ବପର୍ବାଣୀ ନିଆରା। ତେବେ ଏଥିମଧ୍ୟରୁ ରଥଯାତ୍ରା ଅନ୍ୟତମ। ତେବେ ଚଳିତ ବର୍ଷ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଯାଇଛି ରଥ ନିର୍ମାଣ କାର୍ଯ୍ୟ। ଏହି ପରିପ୍ରେକ୍ଷୀରେ କେନ୍ଦୁଝରରେ ମଧ୍ୟ ଆରମ୍ଭ ହୋଇଛି ଶ୍ରୀ ବଳଦେବ ଜୀଉଙ୍କର ବୃହତ୍ ରଥ କାମ। ତେବେ ଏହି ସମୟରେ ଖୁସିର ଖବର ଆସି ପହଞ୍ଚିଛି। କେନ୍ଦୁଝରରେ କାଠରେ ନିର୍ମିତ ରଥ ବିଶ୍ୱର ସବୁଠାରୁ ବଡ଼ ରଥର ମାନ୍ୟତା ପାଇ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି, ଯାହାକୁ ଏକ କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ଜିଲ୍ଲାପାଳ।
କେଉଁଝର ରଥଯାତ୍ରା ପାଇଁ ଭଞ୍ଜ ରାଜବଂଶର ଯେଉଁ ପ୍ରତିଷ୍ଠା, ଯେଉଁ ଔଜ୍ଜଲ୍ୟ ଏବଂ ଯେଉଁ କର୍ମକୁଶଳତା ଏବଂ କେଉଁଝର ଡିଷ୍ଟ୍ରିକ୍ଟବାସୀଙ୍କ ପାଇଁ ଯେଉଁ ଧର୍ମପରାୟଣତାର ସ୍ୱୀକୃତି ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଏବଂ ସେଇ ରାଜବଂଶର ଶେଷ ରାଜା ମୋତେ ବଡ଼ ପଣ୍ଡା କରିକି ଏ ମନ୍ଦିରରେ ଆପଏଣ୍ଟମେଣ୍ଟ କରିଛନ୍ତି। ମୁଁ ସେଥିପାଇଁ ଅତ୍ୟନ୍ତ କୃତଜ୍ଞ ଏବଂ ମୁଁ ଯେଉଁଥିପାଇଁ କୃତଜ୍ଞ, ଯାହା ପାଦ ତଳେ ବସିକିରି ତାଙ୍କର ସମସ୍ତ ସେବା କରିବାର ଅଧିକାର ମୋତେ ମିଳିଛି। ମୁଁ ମରିବା ପର୍ଯ୍ୟନ୍ତ ବା ମୁଁ ପାରୁଥିବା ପର୍ଯ୍ୟନ୍ତ ମନ୍ଦିର ଓଳେଇବା ଠାରୁ ଆରମ୍ଭ କରିକି ଯାହା ଦରକାର ପଡ଼ିବ, ମୁଁ ଆନନ୍ଦ ମନେ ସେସବୁ କରିବି ବୋଲି ମୁଁ ସ୍ୱୀକୃତି ଦେଉଛି ଏବଂ ପ୍ରତିଜ୍ଞା କରୁଛି।
ମନ୍ଦିର ସଜେଇ ହେଉଛି ନୂଆ ରୂପରେ, କେତେ ଖୁସି ଅଛନ୍ତି?
ଏବଂ ଏ ମନ୍ଦିର ଯେଉଁଭଳି ଭାବରେ ତିଆରି ହେଇଥିଲା ଏବଂ ଯେଉଁଭଳି ଭାବରେ ଆଉ କୌଣସି ଡିଷ୍ଟ୍ରିକ୍ଟରେ ଏମିତି ଦେଖିବେ ନାହିଁ, ଦକ୍ଷିଣ ଦିଗକୁ ଦକ୍ଷିଣାୟନରେ ଯାତ୍ରା କରି ପୁଣି ଉତ୍ତରକୁ ଫେରନ୍ତି।
ମୁଁ କେଉଁଝର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି, କାହିଁକିନା ଯେଉଁ ସେ ଭିଜନ୍ ରଖିଛନ୍ତି ଆମର କେନ୍ଦୁଝର ବଡ଼ଦାଣ୍ଡ ପାଇଁ, ଆମ ବଳଦେବଜୀ ମହାପ୍ରଭୁଙ୍କ ମନ୍ଦିର ପାଇଁ, ସେଟା ବହୁତ ସରାହନୀୟ। ଆଉ ଡେଭଲପମେଣ୍ଟ କାମ ବହୁତ ଭଲ ଭାବରେ ହେଉଛି, ଆଉ ଯେଉଁ ସ୍ପିଡ଼ରେ, ଯେଉଁ ବେଗରେ କାମ ହେଉଛି, ସେଇଟା ବହୁତ ଭଲ। ଆଉ ଆଶା କରିବା ଯେ ଯେଉଁ ଡେଡ଼ଲାଇନ୍ ସେଟ୍ କରିଛନ୍ତି ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ତା ଭିତରେ ହେଇକି ରଥଟା ଆମର ସେ ନୂଆ ବଡ଼ଦାଣ୍ଡ ଉପରେ ବହିବ।
ଗୋଟେ ବହୁତ ପବିତ୍ର और ଐତିହାସିକ କାର୍ଯ୍ୟକ୍ରମ ହେଇଛି। ଆମର ଯେଉଁ ଆମ ସମସ୍ତଙ୍କ ଯେଉଁ ଗୋଟେ ଶ୍ରଦ୍ଧାସ୍ଥଳ ଅଛି, ବଳଦେବଜୀଙ୍କ ମନ୍ଦିରରେ ଯେଉଁ ବଡ଼ଦାଣ୍ଡ ଅଛି, ବଡ଼ଦାଣ୍ଡରେ ରୂପାନ୍ତରୀକରଣ ପାଇଁ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆପଣ ଆଜି ଦେଖିଥିଲେ କି ବଡ଼ଦାଣ୍ଡରେ ନୂଆ ତାର ଡେକୋରେସନ୍ କରିକି, କଲର୍ କରିକି ତାକୁ ଗୋଟେ ନୂଆ ରୂପ, ସୁନ୍ଦର ରୂପ ଦିଆଯିବ। ତା ସାଙ୍ଗରେ ପୁରା ବଡ଼ଦାଣ୍ଡ ରିନୋଭେସନ୍ କରାଯିବ। ମଉସୀମା ମନ୍ଦିର ପାଖେ ଯେଉଁ ଏରିଆ ଅଛି, ତାକୁ ବି ରିନୋଭେଟ୍ କରାଯିବ। ଓଭରଅଲ୍ ଓଲ୍ଡ ଟାଉନ୍ରେ ଯେଉଁ ଆମର ବଳଦେବଜୀଙ୍କ ଯେଉଁ ଯେତିକି ଆମର ବଡ଼ଦାଣ୍ଡରେ ଅଛି, ତାର ରିନୋଭେସନ୍ କରିବୁ। ଆମର ଅନରେବଲ୍ CM sir ଯେଉଁ ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡରୁ, ତାଙ୍କ ଫଣ୍ଡରୁ ଦେଇଥିଲେ ଭୋଗ ମଣ୍ଡପ, ତାର ବି କାମ ବର୍ତ୍ତମାନ ପ୍ରାୟ ସରିବାକୁ ଆସିଲା। ସେଟା ବି ମାସେ ଭିତରେ ସରିଯିବ।
400 ବର୍ଷରୁ ଅଧିକ ପୁରୁଣା ଏହି ରଥଯାତ୍ରା ପାଇଁ କେନ୍ଦୁଝର ଓ ଆଖପାଖ ଅଞ୍ଚଳର ଲକ୍ଷାଧିକ ଭକ୍ତ ଅନାଇ ବସିଥାନ୍ତି। ଏହି ରଥକୁ ବିଶ୍ୱର ସର୍ବବୃହତ୍ ରଥ ଭାବେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର 5ଟି ସଂସ୍ଥା ସ୍ୱୀକୃତି ପ୍ରଦାନ କରିଛନ୍ତି। ଆଦିବାସୀ ପରମ୍ପରାରେ ହେଉଥିବା ଏହି ରଥଯାତ୍ରା ଦେଖିବାକୁ ପ୍ରବଳ ଜନସମାଗମ ହୋଇଥାଏ। 72 ଫୁଟ ଉଚ୍ଚତାର ଏହି କାଠ ରଥର ଓସାର ଓ ପ୍ରସ୍ଥ 45 ଫୁଟ। ଏଥିରେ ରହିଛି 16ଟି ଚକା। ବିଶ୍ୱର ସର୍ବବୃହତ୍ ରଥ ଭାବେ Global Records, Asia Pacific Records, India National Records, India Book of Records ଏବଂ ୱାଣ୍ଡର ବୁକ୍ ଅଫ୍ ରେକର୍ଡସ୍ ବହିରେ ଏହା ସ୍ଥାନ ପାଇଛି। କେନ୍ଦୁଝର ବଳଦେବଜୀଉ ମନ୍ଦିରର ମୁଖ୍ୟ ଦେବତା ପ୍ରଭୁ ବଳଭଦ୍ର ହୋଇଥିଲେ ବି ଏହି ରଥର ନାମ ନନ୍ଦିଘୋଷ ଦିଆଯାଇଛି। ଏହି ରଥଯାତ୍ରା ସମ୍ପୂର୍ଣ୍ଣ ଆଦିବାସୀ ପରମ୍ପରା ଅନୁଯାୟୀ କରାଯାଉଥିବା ବେଳେ ରଥ ଟାଣିବାକୁ ବ୍ୟବହୃତ ହେଉଥିବା ଦଉଡ଼ିକୁ ଆଦିବାସୀ ସମ୍ପ୍ରଦାୟର ଭୂଇଁଆମାନେ ପ୍ରସ୍ତୁତ କରିଥାନ୍ତି। ଶିଆଡ଼ି ଲତାରେ ଏହି ଦଉଡ଼ି ପ୍ରସ୍ତୁତ ହୋଇଥାଏ। ଗତ ଅକ୍ଷୟ ତୃତୀୟାରୁ ରଥ କାର୍ଯ୍ୟ ଆରମ୍ଭ ହୋଇଛି। ରଥ କାର୍ଯ୍ୟରେ 20ରୁ ଉର୍ଦ୍ଧ୍ୱ ମହାରଣା ଏବଂ ଶ୍ରମିକ ନିୟୋଜିତ ହୋଇ ଏହାକୁ ପ୍ରସ୍ତୁତ କରୁଛନ୍ତି। ସବୁଠାରୁ ବଡ଼ କଥା, ଏହି ରଥଟି ଯାତ୍ରା ପରେ ଖୋଲାଯାଏ ନାହିଁ। ଏହା ସେହିପରି ବଡ଼ଦାଣ୍ଡରେ ଦଣ୍ଡାୟମାନ ହୋଇଥାଏ। ତେବେ କେନ୍ଦୁଝର ଏହି ରଥ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ଖବର ଶୁଣିବା ପରେ ଜିଲ୍ଲାବାସୀଙ୍କ ଖୁସି କହିଲେ ନ ସରେ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।